10 10ଟି ବେଡରୁମ୍, ପ୍ରାଇଭେଟ୍ ସ୍ପା, ଘର ଭିତରେ ଏବଂ ବାହାରେ ସୁଇମିଂ ପୁଲ୍, ତା ସାଙ୍ଗକୁ सोने पे सुहागा, ଘର ଆଗରେ ପ୍ରାଇଭେଟ୍ ବିଚ୍ ବା ନିଜସ୍ୱ ବେଳାଭୂମି। ଐଶ୍ୱର୍ଯ୍ୟର ଦ୍ୱୀପ କୁହାଯାଉଥିବା ଦୁବାଇର ପାମ୍ ଜୁମେରାରେ ଏଇଭଳି ବିଳାସମୟ ଘର କିଣିଛନ୍ତି ଭାରତୀୟ ବିଲିୟନିୟର ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏମ୍ଡି ମୁକେଶ ଅମ୍ବାନୀ। ଘରର ଦାମ ଶୁଣିଲେ ଆପଣଙ୍କ ହୋସ୍ ବି ଉଡ଼ିଯିବ। 28 କୋଟି ଆରବ ଏମିରେଟ୍ସ ଦିରାମ ବା 8 କୋଟି ଆମେରିକୀୟ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 640 କୋଟି ଟଙ୍କା। ହଁ, 640 କୋଟି ଟଙ୍କା ଦେଇ ମୁକେଶ ଅମ୍ବାନୀ ଦୁବାଇରେ ଘର କିଣିଛନ୍ତି ନିଜ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପାଇଁ। ଏଇ ଘରେ ରହିବେ ଅନନ୍ତ। ଅମ୍ବାନୀ ପରିବାର ରହୁଥିବା ମୁମ୍ବାଇର ନବଶ୍ଚୁମ୍ବୀ ଆଣ୍ଟାଲିଆ ପରେ ଇଏ ହେବ ତାଙ୍କର ଦ୍ୱିତୀୟ ଘର। ଏହା ଦୁବାଇର ଏଯାଏଁ ସବୁଠାରୁ ବଡ଼ ରେସିଡେନ୍ସିଆଲ ପ୍ରପର୍ଟି ଡିଲ୍ ବୋଲି କୁହାଯାଉଛି। ବେଲଭ୍ୟୁ ରିଅଲ ଇଷ୍ଟେଟ୍ର କର୍ଣ୍ଣର ମ୍ୟାକେଙ୍କ ସହିତ ଗତ ଏପ୍ରିଲରେ ଏହି ଡିଲ୍ ଫାଇନାଲ ହୋଇଥିବା ବେଳେ ଅମ୍ବାନୀଙ୍କ ପୁରୁଣା ସହଯୋଗୀ ତଥା ରାଜ୍ୟସଭାର ସାଂସଦ ପରିମଲ ନଥୱାନୀ ଏହାକୁ ପରିଚାଳନା କରିବେ। ପର୍ସିଆନ ଗଲ୍ଫରେ ନିର୍ମିତ ବିଶାଳ କୃତ୍ରିମ ଦ୍ୱୀପ ପାମ୍ ଜୁମେରାର ଉତ୍ତର ଭାଗରେ ଥିବା 33,000 ବର୍ଗଫୁଟ ଜାଗାରେ ନିର୍ମିତ ହୋଇଛି ଏହି ବିଶାଳ ତଥା ବିଳାସମୟ ଭିଲା, ଯାହାର ସାମ୍ନାରେ 70 ମିଟର ଲମ୍ବା ପ୍ରାଇଭେଟ୍ ବିଚ୍ ରହିଛି। ଦୁଇ ମହଲା କୋଠାରେ 10ଟି bedroom, spa, indoor salon, bar, indoor ଏବଂ outdoor pool, open concept kitchen ଏବଂ ଡାଇନିଂ ଏରିଆ ଆଦି ରହିଛି। ଚାରିଆଡ଼େ ଇଟାଲିଆନ ମାର୍ବଲର ଚମକ। ଏବେ ମୁକେଶ ଅମ୍ବାନୀଙ୍କ ଦାୟାଦ ଅର୍ଥାତ୍ ଆକାଶ, ଈଶା ଏବଂ ଅନନ୍ତ ବିଦେଶରେ ଘର କିଣୁଥିବାର ଦେଖିବାକୁ ମିଳୁଛି। ଗତବର୍ଷ ଆକାଶ ଅମ୍ବାନୀଙ୍କ ପାଇଁ ପ୍ରାୟ 80 କୋଟି ଡଲାର ବ୍ୟୟରେ ବ୍ରିଟେନ ଷ୍ଟୋକ୍ ପାର୍କରେ ବିଳାସମୟ ତଥା ଐତିହ୍ୟପୂର୍ଣ୍ଣ ମାନସନ କିଣାଯାଇଥିଲା। ଈଶାଙ୍କ ପାଇଁ ଆମେରିକାର ନ୍ୟୁୟର୍କରେ ଘର ଖୋଜା ଚାଲିଛି। ଆଉ ଏବେ ଅନନ୍ତଙ୍କ ପାଇଁ ଦୁବାଇରେ ଭିଲା କିଣାଯାଇଛି। ଦୁବାଇ ପ୍ରପର୍ଟି ଡିଲ୍ ସମ୍ପର୍କରେ ରିଲାଏନ୍ସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଯଦି ପାମ୍ ଜୁମେରାରେ ଘର କିଣା ଖବର ସତ ହୁଏ, ତେବେ ବଲିଉଡ୍ ତାରକା ଶାହରୁଖ ଖାନ ଏବଂ ବ୍ରିଟିଶ ଫୁଟବଲ ଖେଳାଳି ଡେଭିଡ୍ ବେକାମ ଏବଂ ପତ୍ନୀ ଭିକ୍ଟୋରିଆ ଅନନ୍ତଙ୍କର ପଡ଼ୋଶୀ ହେବେ।